ସମସ୍ତ ଉତ୍କଣ୍ଠାର ଅବସାନ ଘଟାଇ ସମାପ୍ତ ହେଲା ମ୍ୟୁଜିକ୍ କ୍ୟାସେଟ୍। ଗାଁର ଐତିହ୍ୟକୁ ନେଇ ସାରା ଓଡ଼ିଶାରେ ପରିଚିତ କରିବା ପାଇଁ ତାଙ୍କର ଯେଉଁ ପ୍ରୟାସ ଆଜି ପୂରଣ ହୋଇଛି। କବି ନିରୋଦ କୁମାର ନାୟକ ଆମ ଗାଁ ନଳପୋଖରୀ ଏକ ମ୍ୟୁଜିକ୍ କ୍ୟାସେଟ୍ କରି ନିଜ ଗାଁ ବିଷୟରେ ସୁନ୍ଦର ଭାବରେ ବର୍ଣ୍ଣନା କରି ଘରେ ଘରେ ପରିଚିତ ହେବାରେ ଖ୍ୟାତି ଅର୍ଜନ କରିଛନ୍ତି। ଏହି କ୍ୟାସେଟ୍ଟି ଗତକାଲି ସନ୍ଧ୍ୟା 5 ଘଟିକା ସମୟରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ନଳପୋଖରୀ ଗ୍ରାମରେ ମା ବୁଢ଼ୀ କନକେଇ ପ୍ରାଙ୍ଗଣରେ ଲୋକାର୍ପିତ ହୋଇଯାଇଛି। ଶୁଭମ ସତ୍ୟମ ନିବେଦିତ ଭିନ୍ନ ସ୍ୱାଦର ଭୋଜନ କ୍ୟାସେଟ୍ଟି କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର ଏବଂ ରାଷ୍ଟ୍ରପତି ପ୍ରାପ୍ତ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ କୁମାର ମଲ୍ଲିକ ଏବଂ ଗୀତିକାର ନିରୋଦ କୁମାର ନାୟକ ଏହି କ୍ୟାସେଟ୍ଟିକୁ ଉନ୍ମୋଚନ କରିଥିଲେ। କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଅମର କୁମାର ନାୟକ। ଅତିଥି ଆମନ୍ତ୍ରଣ ଏବଂ ପରିଚୟ ପ୍ରଦାନ କରିଥିଲେ ଶ୍ରୀଯୁକ୍ତ ଗୟାଧର ନାଥ। ମଞ୍ଚାସୀନ ଅତିଥି ଭାବରେ ଯୋଗ ଦେଇଥିଲେ ସଙ୍ଗୀତକାର ଦିନେଶ କୁମାର ମଲ୍ଲିକ। ମୁଖ୍ୟ ଅତିଥି ମୁଖ୍ୟ ବକ୍ତା ଭାବରେ ସାମ୍ବାଦିକ ସୁକାନ୍ତ ଦାସ, ଅନ୍ୟତମ ଅତିଥି ଅମର ନାୟକ, ପ୍ରଧାନ ଶିକ୍ଷକ ପୁରୁଷୋତ୍ତମ ପତି ପ୍ରମୁଖ ଗାଁ ପାଇଁ ଏଭଳି ପ୍ରୟାସ ଅନନ୍ୟ ଏବଂ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ବୋଲି କହିଥିଲେ।
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ଆଜି ନଳପୋଖରୀ ଗାଁରେ ଆମେ ଆଜି ବର୍ଣ୍ଣାଢ୍ୟ ପରିବେଶରେ ଅଛୁ ଏବଂ ଆଜି ଗୋଟେ ଭବ୍ୟ ଉତ୍ସବ ଥିଲା। ନଳପୋଖରୀ ଗାଁକୁ ନେଇକି ଏକ କ୍ୟାସେଟ୍ ପ୍ରସ୍ତୁତ ହେଇଥିଲା, ଯାହାକୁ ଲେଖିଥିଲେ ନିରୋଦ କୁମାର ନାୟକ, ଆପଣଙ୍କର ପ୍ରିୟ କବି ବୋଲି ଆପଣ ଜାଣିଛନ୍ତି। ଆଉ ଏଇ ଗାଁର ଐତିହ୍ୟକୁ ନେଇ ସାରା ଓଡ଼ିଶାର ପରିଚିତ କରିବା ପାଇଁ ଏକ ପ୍ରୟାସ ଥିଲା, ଆଜି ତା'ର ପୂର୍ଣ୍ଣାଙ୍ଗ ହେଇଛି। ଆଉ ବିଶେଷ କରି ଗୀତ ଲେଖିଥିଲେ ନିରୋଦ କୁମାର ନାୟକ, ଗାଇଥିଲେ ରବୀନ୍ଦ୍ର ମହାପାତ୍ର। ଆଉ ମଞ୍ଚାସୀନ ଅତିଥିମାନେ ସମସ୍ତେ ଥିଲେ, ଗୟାଧର ସାର୍ ଥିଲେ ଏବଂ ସୁକାନ୍ତ ଦାସ ମହୋଦୟ ଥିଲେ, ପୁରୁଷୋତ୍ତମ ପତି ସାର୍ ଥିଲେ, ଅମର ବାବୁ ଥିଲେ। ବିଶେଷ କରି ମୁଁ ଏତିକି କହିବି, ଆଜିର ବହୁ ବରିଷ୍ଠ ବ୍ୟକ୍ତିମାନେ ରାଜକନ୍ୟା ମାଟିର ବରପୁତ୍ରମାନେ ଥିଲେ, ଯେଉଁମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ ସଫଳ ହୋଇପାରିଛି। ବିଶେଷ କରି ନଳପୋଖରୀ ଗ୍ରାମବାସୀ ବୃନ୍ଦ, ଯୁବକ ଭାଇମାନଙ୍କ ପାଇଁ ହୋଇପାରିଛି। ଆଉ ବିଶେଷ କରି ବହୁତ ଆଡ଼େ ତ କ୍ୟାସେଟ୍ ହେଉଛି, କିନ୍ତୁ ଆଜି ନଳପୋଖରୀ ଗାଁକୁ ନେଇକି କିମ୍ବଦନ୍ତୀକୁ ନେଇ ଯେଉଁ କ୍ୟାସେଟ୍ କରିବା, thanks ଦେବି ନିରୋଦ ବାବୁଙ୍କୁ, କବି ବାବୁଙ୍କୁ, ଯେଉଁଥିରେ ତାଙ୍କ ଗାଁ ପାଇଁ ଏଭଳି ଗୋଟେ ଉଦ୍ୟମ କରିଥିଲେ। ଆଉ ବିଶେଷ କିଛି କହିବି ନାହିଁ, ଏମିତି ପ୍ରୟାସ ଜାରି ରଖିଥାନ୍ତୁ।
ଅନ୍ୟମାନଙ୍କ ମଧ୍ୟରେ ଗୀତିକାରଙ୍କ ବାପା ନିରଞ୍ଜନ ନାୟକ, କବି ଦୟାନିଧି ଦାସ, ଦାମୋଦର ଧଳ, କବି ଭାଗୀରଥୀ ନାୟକ, ଲକ୍ଷ୍ମୀଧର ମିଶ୍ର, ପତିତ ପାବନ ବେହେରା, ସୁକାନ୍ତ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ସୁଜିତ ବେହୁରା ପ୍ରମୁଖ ଯୋଗଦେଇ କ୍ୟାସେଟ୍ରେ ସଫଳତା କାମନା କରିଥିଲେ। ଗାଳ୍ପିକ ଗୟାଧର ନାଥଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବହୁ ବ୍ୟକ୍ତି ଉପସ୍ଥିତ ଥିଲେ।
ଗାଳ୍ପିକ ଗୟାଧର ନାଥ। ଯାହା ହଉ, ଆଜିର ଏ କାର୍ଯ୍ୟକ୍ରମ ଏକ ନିଆରା କାର୍ଯ୍ୟକ୍ରମ। ଆପଣମାନେ ସମସ୍ତେ ଦେଖିଲେ ଏବଂ ଯେଉଁ ଅତିଥିମାନେ ଥିଲେ ସମସ୍ତେ ତାଙ୍କର ଏଇ ଉପଲବ୍ଧିକୁ ସେ ବ୍ୟକ୍ତ କରିସାରିଛନ୍ତି। ମାନେ ବାସ୍ତବିକ ଏମିତି କାର୍ଯ୍ୟକ୍ରମ ଅନ୍ୟମାନଙ୍କ ପାଇଁ ନିଶ୍ଚିତ ଭାବେ ପ୍ରେରଣାର ଉତ୍ସ ହୋଇ ରହିବ। କବି ନିରୋଦ ନାୟକ, ଗୀତିକାର ନିରୋଦ ନାୟକ ଏବଂ ଦିନେଶ ମଲ୍ଲିକ ମହୋଦୟଙ୍କ ଦ୍ୱାରା ଏ ଯେଉଁ କ୍ୟାସେଟ୍ଟି ଆଜି ଲୋକାର୍ପିତ ହେଲା, ବହୁତ ଉଚ୍ଚସ୍ତରରେ ହେଇଛି ଏବଂ ଏ ଘଟଣା ଆଗାମୀ ଦିନରେ ଅନ୍ୟମାନଙ୍କୁ ଏଇସବୁ କାର୍ଯ୍ୟକୁ ଆଗେଇ ନେବା ପାଇଁ ଅନେକ ପ୍ରେରିତ କରିବ ଏବଂ ପ୍ରତ୍ୟେକ ଗ୍ରାମରେ ଏମିତି ଯୁବକମାନେ ଏମିତି ମିଳିତ ପ୍ରୟାସ କରିବେ ବୋଲି ଗୋଟେ ବାଟ ଖୋଲିଦେଲା, ସେ ମାର୍ଗଦର୍ଶନ କରିଦେଲା। ସେଥିପାଇଁ ଆଜିର କାର୍ଯ୍ୟକ୍ରମକୁ ଯେଉଁମାନେ ଆୟୋଜନ କଲେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଏବଂ ଆଶା କରିବି ଏ କାର୍ଯ୍ୟକ୍ରମ ଆଗକୁ ଚାଲୁ।
ମୁଁ ନିରୋଦ କୁମାର ନାୟକ, ଆଉ ଘର ନଳପୋଖରୀ।
କ'ଣ କହିବେ ଆପଣ ଗାଁରେ ଯେଉଁ ଆମ ଗାଁ ନଳପୋଖରୀ ଯେଉଁ ଭଜନ କ୍ୟାସେଟ୍ଟି ଉନ୍ମୋଚନ ହେଲା, କ'ଣ ପାଇଁ ଆପଣ କ'ଣ ଉଦ୍ଦେଶ୍ୟରେ ଆପଣ କଲେ, ସେ ବିଷୟରେ କୁହନ୍ତୁ।
ମୋର ଗୋଟେ ସ୍ୱପ୍ନ ଥିଲା ଯେ ଆମ ଗାଁକୁ ସାରା ରାଜ୍ୟରେ ମୁଁ ପରିଚିତ କରିବି, ସାରା ଦେଶରେ ମୁଁ ପରିଚିତ କରିବି। ସେ ସ୍ୱପ୍ନ ଆଜି ମୋର ସାକାର ହେଇଛି ଆଉ ମୁଁ ସେଥିପାଇଁ ବହୁତ ଖୁସି ଏବଂ ଗର୍ବିତ ନିଜକୁ ମନେ କରୁଛି ଏଇଥିପାଇଁ ଯେ ଆମ ଗାଁକୁ ସମସ୍ତେ ଚିହ୍ନିଛନ୍ତି। ଆଜି ମୋବାଇଲ ଧରିଥିବା ଲୋକମାନେ ମାଡ଼ିଦେଲେ ଆମ ଗାଁ ନଳପୋଖରୀ ବାହାରୁଛି। ଏଥିପାଇଁ ମୁଁ ନିଜକୁ ନିଜେ ଖୁସି ଅନୁଭବ କରିବା ସହିତ ପିଲାମାନେ ଯେଉଁମାନେ ମୋତେ ସହଯୋଗ କରିଛନ୍ତି, ମୁଁ ସେମାନଙ୍କ ପାଖରେ ଚିରଋଣୀ। ସେମାନେ ମୋତେ ବହୁତ ସହାନୁଭୂତି ଦେଖାଇଛନ୍ତି, ସାହାଯ୍ୟ କରିଛନ୍ତି। ଆଉ ଯେତେବେଳେ ଯେଉଁ କାମରେ ଡାକିଛି ସେମାନେ ହାତ ବଢ଼େଇଛନ୍ତି। ସେଇମାନେ ମୋର ପ୍ରେରଣାଦାୟୀ। ସେମାନଙ୍କ ଯୋଗୁଁ ମୁଁ ଗାଁକୁ ଆଜି ପରିଚିତ କରିପାରିଛି। ମୁଁ ଏତିକି କହୁଛି, ସମସ୍ତ ଆଗକୁ କରନ୍ତୁ ଏବଂ ସମସ୍ତଙ୍କ ଗାଁକୁ ଆଗକୁ ବଢ଼େଇ ନିଅନ୍ତୁ।
ସାର୍, କ'ଣ କହିବେ, ଆଜି ଯେଉଁ ନୂତନ କ୍ୟାସେଟ୍ ଭଜନ କ୍ୟାସେଟ୍ ଉନ୍ମୋଚନ ହେଲା, ଏ ଅବସରରେ କ'ଣ କହିବେ ସାର୍?
ଏ ଏକ ଅନନ୍ୟ ଉଦାହରଣ। ପ୍ରତି ଗାଁର ଯେମିତି ଗୋଟେ ବରିଷ୍ଠ ବିଶିଷ୍ଟ ଭାବରେ ତାର ଐତିହ୍ୟ, ପରମ୍ପରା, ସଂସ୍କୃତି ରହିଛି। ନଳପୋଖରୀ, ମୋ ଗାଁ ନଳପୋଖରୀ କ୍ୟାସେଟ୍ ପ୍ରୟାସ କରିଥିବା ଏବଂ ସାକାର ରୂପ ଦେଇଥିବା ସମସ୍ତ ଗୀତିକାର ଏବଂ ତାଙ୍କର ସଂଯୋଜକମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା କଥା। ଇଏ ଗୋଟେ ପ୍ରେରଣା ପାଲଟିବ ସାରା କନିକାରେ। କନିକାର ନାମକରଣ ଯେମିତି ଗୋଟେ ମହାର୍ଘ ରଖେ, ସେମିତି କନିକାର ପ୍ରତ୍ୟେକ ଗାଁର କିଛି ବିଶେଷତ୍ୱ ରହିଛି। ଆଉ ସେ ପ୍ରୟାସ ଆରମ୍ଭ କରିଛନ୍ତି ଗୀତିକାର ନିରୋଦ ନାୟକ, ତାଙ୍କୁ ଧନ୍ୟବାଦ। ସେ ଏକ ଏ କ୍ୟାସେଟ୍ ମାଧ୍ୟମରେ କ୍ୟାସେଟ୍ କରିନାହାନ୍ତି, ନିଜ ଗାଁର ପରିଚୟ ଦେଇନାହାନ୍ତି, ସାରା ରାଜ୍ୟରେ ଏବଂ ଆମ ରାଜକନିକା ଅଞ୍ଚଳରେ ପ୍ରତ୍ୟେକ ଗାଁ ପାଇଁ ଏକ ସମ୍ମୋହନ ଆଣିଛନ୍ତି, ଏକ ଚ୍ୟାଲେଞ୍ଜ ଦେଇଛନ୍ତି ଏବଂ ମୁଁ ଭାବୁଛି ଗୋଟେ ପ୍ରେରଣା ପାଲଟିବ ପ୍ରତି ଗାଁର ବିଶେଷତ୍ୱକୁ ପ୍ରତିପାଦନ କରିବା ପାଇଁ।
ଧନ୍ୟବାଦ।